ଘାସ ମାସ କାଟିକି ଆଣେ, ଆଣିକି ଗାଧେଇ, ଆଇଲା ବେଳକୁ ଖିଆ ଧରି ତ ଗାଧେଇ ଗୋଟେ ଗୋଟେ।
କାହାକୁ କାହାକୁ?
ଆମେ ଖାଳଟା ଶୁଖେଇଲେନି, କାହିଁକିନା ଟିକେ ପାଣି ଟିକେ ଅଧିକା ଅଛି ନା, ଖରା କରୁଛି ସେଥିପାଇଁ। ଆଉ ଆମେ କହିଲେ କମ୍ ପାଣି ଥିବ, ସେଥିପାଇଁ ଆସିଥିଲେ, କିନ୍ତୁ ପାଣି ଟିକେ ଅଧିକା ଅଛି। ଆଉ ଅଜା ଉଠି ଉଠି ପଳେଇଲାଣି ଘରକୁ, ଯାଇଛି ଜାଲ ଆଣିତେ। ଆମେ ଏଇଠି ବସିବା ଜାଲ। So hey guys, welcome back to the vlog. So friends, କେମିତି ଅଛି ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି 10ଟା ପାଖରୁ। ଆଉ ବାକି ଦାନ୍ତ ଫାନ୍ତ ସବୁ ଘଷି ସାରିছে। ଏବେ ଟାଇମ୍ ହେଲା ଖାଇଦେବା, ଦୁଇଟା ପଖାଳ ଖାଇନେବା। ଖରା ବି ଭାରି ଜୋରସେ ଆସିଲାଣି। ଆଉ ଆଜି କେଣିକି ଯିବା ହିଁ ନାହିଁ, ସକାଳୁ ଘର ପାଖରେ ଥିନି। ଆଉ ଏବେ ଯାଇକି ଫାଇଦା ଖାଇନେବା ଆଉ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆମର ଦିନ ସାରା ବ୍ଲଗ୍ କେମିତି କ'ଣ ଯାଉଛି ଦେଖିବା, ଚାଲ।
ଦେଖ ଦେଖ, ଘାସ ମାସ କାଟିକି ଆଣେ, ଆଣିକି ଗାଧେଇ, ଆଇଲା ବେଳକୁ ଖିଆ ଧରି ତ ଗାଧେଇ ଗୋଟେ ଗୋଟେ।
କାହାକୁ କାହାକୁ?
A few moments later.
ଆମର ଖାଇବା ସରିଯାଇଛି। ଆଉ ବାକି ଅଜା ଯାଇଥିଲା ଟିକେ ମାଛ ଧରିତେ ଜାଲ ପକେଇକି, ଆଉ ଜୁଆର ଆସିଯାଇଥିଲା, ମାଛ ପାଇଲାନି। ତ ଆମେ ଯାଉଛୁ ପୁଣି ଆଉ ଗୋଟେ ଜାଗାକୁ ବାଇ ଶୁଖେଇଦେବା ଟିକେ, ମାନେ ଏ ବାଟରେ ଶୁଖେଇଦେବା। ଅଳ୍ପ ପାଣି ଆକ୍ଚୁଆଲି ଅଛି, ଗୋଟେ ଛୋଟିଆ ଖାଲଟେ, ତାକୁ ବି ଶୁଖେଇଦେବା। ଯାହା ମାଛ ବାହାରିବ ଧରିବା ହେଲା। ତ ଚାଲ ଏବେ ଯିବା। ମାଛ ଅଛି ନା? ହଉ, ଏଇ ଛୋଟିଆ ଖାଲଟା ଦେଖ, ଅଣ୍ଟେ ପାଣି କିନ୍ତୁ ଦେଖୁଛ ନା କେତେ। ବାକି ମୁଁ ଏଠି ଖରାରେ ବସିଛି ଆଉ ମୋ ଅଜା ଯାଇଛି ପାଣି ଶୁଖେଇତେ। ଆମେ ଖାଳଟାକୁ ଶୁଖେଇଲେନି, କାହିଁକିନା ଟିକେ ପାଣି ଟିକେ ଅଧିକା ଅଛି ନା, ଖରା କରୁଛି ସେଥିପାଇଁ। ଆଉ ଆମେ କହିଲେ କମ୍ ପାଣି ଥିବ, ସେଥିପାଇଁ ଆସିଥିଲେ, କିନ୍ତୁ ପାଣି ଟିକେ ଅଧିକା ଅଛି। ଆଉ ଅଜା ଉଠି ଉଠି ପଳେଇଲାଣି ଘରକୁ, ଯାଇଛି ଜାଲ ଆଣିତେ। ଆମେ ଏଇଠି ବସିବା ଜାଲ। କାଲି ରାତିରେ ଗୋଟେ ବାଳିଆ ଡେଇଁଥିଲା କିନ୍ତୁ। ଆଉ ଏଠି ଜାଲ ବସେଇଦେବା, ମାଛ ମାରୁଛନ୍ତି ପ୍ରବଳ। ଏଇଠି ମାରୁଛନ୍ତି ମାଛ। ଏଇଠି ବସେଇଦେବା ଜାଲ। ଜାଲ ଆସିକି ପହଞ୍ଚିଯାଇଛି। ଆଉ ଅଜା ଏଇଠି ପାଖରେ ଟିକେ ଦଳାଟା ସଫା କରିକି ଟାଣିବ ତାପରେ।
ପାଠ ପଢ଼ିଲା ନା ବସୁ?
A few moments later.
ଜାଲ ବନ୍ଧା ସରିଯାଇଛି ଦେଖ।
ହେଲା।
ହଁ।
ହେଇଛି ତ?
ହଁ।
ମାର୍କ କରିବୁ ଯେମିତି।
ସୋ ଗାଇସ୍, ଆକ୍ଚୁଆଲି ଆସିକି ସେଠୁ ଜାଲ ବସି ସାରିକି ଆସିକି ଗାଧେଇ ସାରିଲିଣି। ଆଉ ଗାଧେଇକି ଏବେ ଖାଇତେ ଯିବି। ବାକି ଆମର ସମସ୍ତେ ଖାଇସାରିକି ଶୋଇଲେଣି, କିନ୍ତୁ ମୁଁ ଖାଇନି। ଆକ୍ଚୁଆଲି ମୋର ଖାଇବାଟା ଆଉ ଭାଇର ଆମର ଟିକେ ଖାଇବାଟା ଟିକେ ଲେଟ୍ ହୁଏ। ଆମେ ସବୁବେଳେ 2:30 ପାଖାପାଖିରେ ଖାଉ। ଖାଇ ଖୁଇକି ତାପରେ ଯେଝା କାମ ଯେଝା କରୁ। ଆଉ ଏବେ ଜଷ୍ଟ ଯାଇ ଖାଇସାରିମି। ଖାଇସାରିକି ଟିକେ ଭିଡ଼ିଓ ଏଡ଼ିଟିଂ କରିବା। ଯାହା ବି ଯେତେ ସୁଟ୍ ହେଇଛି ସକାଳୁ ଭିଡ଼ିଓଟା ଏଡ଼ିଟିଂ କରିମି। ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ପୁଣି ଖେଳିତେ ଯିବା ହେଲା। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ କର ଆଉ ଆଗକୁ ଆଗକୁ ଦେଖି ଚାଲ କେମିତି କ'ଣ ହେଉଛି। ଆଉ ସୋ ଗାଇସ୍, ଟାଇମ୍ ହେଇଗଲା 3:30। ଆଉ ବାକି 3:30 ବେଳେ ଦେଖ ବାଉନ ପଳେଇ ଆସିଛି ଆମ ଘରକୁ। ଖେଳିତେ ଯିବା ଆଉ ଟିକେ ପରେ, କିନ୍ତୁ ମେଘଟା ଆସିକି ଥରେ ପକେଇ ଗଲାଣି। ଆଉ ଉଠେଇକି ବି ରଖିଛି ଦେଖ କେଭଳିଆ। ହବନି ନା ବର୍ଷାଟା ନ ଉଠେ, ଖେଳିତେ ଯିବା। ବର୍ଷାଟା ମାନେ ଘର ବସିକି ରହିବା ଭଲ ଲାଗିବନି।
ଆଉ ବାକି ଏପଟେ ଛାତର ପାଣିଟା ଶୁଖିଯାଇଛି, ପୁଣି ପାଣିଟା ଦେଇତେ ହେବ। ଆଉ ଏ ଫୁଲ ଗଛଗୁଡ଼ା ସବୁ ଶୁଖିଗଲାଣି, ପାଣି ଦେଇଦେବା। କିନ୍ତୁ ଏଇଟା ଶୁଖି ନାହିଁ, ଏଇପଟ ଇଏଟା ଶୁଖିନାହିଁ, ଏଇଟା ମାଟି ଅଛି ନା, ସେଥିପାଇଁ। ସୋ ଗାଇସ୍, ଆମେ ଖେଳିତେ ଯାଉଥିଲେ ଆଉ ମୋ ଅଜା ଆସିକି ଡାକିଲା, କହିଲା ଜାଲରେ ଏଇଠି ମାଛ ନାଗିଛି ଦେଖିଦେ। ଆଉ ଆମେ ଆସିଥିଲେ, ଏଇଠି ବି ଦେଖାଉଛି ମାଛଟା ନାଗିଛି ବୋଲି, କି ମାଛ କିନ୍ତୁ ଜାଣିନାହିଁ। ଏଇଠି ଦେଖ, ଯେଉଁ ଧଳା ଧଳା ଦେଖାଉଛି ସେଇଟା। ସେଠି ଦୁଇଟା ଲାଗିଛନ୍ତି ଏକା ଜାଗାର, ଆକ୍ଚୁଆଲି ସେରଣା କରାଣ୍ଡି ଦୁଇଟା, କରାଣ୍ଡିର ବଡ଼ ଭାଇଟା ଆଉ ବଡ଼ ଜାତିଟା। ଏଟା ପହଣା ଛୁଆ ନାହିଁ ସେ। হ্যাঁ, ଧଡ଼ ଏଇନେ ଏ କିସ ଏଟା କିସ? ଖା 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 ଖା, ଗଲା ଗଲା, ଅଟକାବେ ଅଟକାବେ। ଏଇଠି ଥାଉ, ହେଲା, ଏଇଠି ଥାଉ। କାମୁଡ଼ି ଦବ। ତା ପାଟିରେ ଟିକେ ହାତ ଦେନି। ଆହୁରି ଗୋଟେ ନାଗିଛି। ଏଇଟା ଟିକେ ବଡ଼ଟା ନା ତାଙ୍କଠାରୁ, ମରିଯାଇଛି କିନ୍ତୁ ଏଇଟା। କିସ ହେଲା, ପଳଉଛୁନି ନା? ଯିବେନି। ଧରିନେ ଆସିକି। ଏରା ଧରିନେ ଧରିନେ ଧରିନେ, କିଛି କରିବନି, ଧରିନେ। ହଁ, ରଖ ସେଇଠି ଗୋଟେ ଜାଗାରେ ରଖ।
ନେଇ ପାଣି ଫିଙ୍ଗି ଦେ।
ନା ନା, ପାଣି ଫିଙ୍ଗିବୁନି। ଟୋଟାଲି ଦେଖ, ପାଞ୍ଚଟା ପାଇଲେ, ଆଉ ଗୋଟେ ପାଣିଲ ପଡ଼ିଗଲା, ଛାଟୁଥିଲା ମଜା, ପାଣିଲ ପଡ଼ିଗଲା, ଗୋଟେ ପଳେଇଲା, ଗୋଟେ ବଞ୍ଚିଥିଲା। ଛଅଟା ନାଗିଥିଲା, ଟୋଟାଲ ପାଞ୍ଚଟା ପାଇଲେ। ସୋ ଗାଇସ୍, ଆଜି ପାଇଁ ବ୍ଲଗ୍ଟା ଆମର ଏତିକି, ଆଉ ଏଇଠି ଭିଡ଼ିଓ ଆମର ଏଣ୍ଡ କରିବା। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।